ଯେତେବେଳେ ବି ଟି-20 ଫର୍ମାଟ୍ରେ ଏସିଆ କପ୍ ଆସିବ ଏବଂ ଏସିଆ କପ୍ରେ ଭାରତ ପାକିସ୍ତାନର ମ୍ୟାଚ୍ ଆସିବ, ସେତେବେଳେ 2016 ମସିହାର ଏଇ ମ୍ୟାଚ୍ ନିଶ୍ଚିନ୍ତ ଭାବରେ ମନେ ପଡ଼ିବ, ଯେଉଁ ମ୍ୟାଚ୍ରେ ଭାରତ ପାକିସ୍ତାନକୁ କୁକୁର ବନେଇ ଦେଇଥିଲା। ଆଜ୍ଞା ହଁ, କୁକୁର ଭଳି ଖେଳେଇଥିଲା ପାକିସ୍ତାନକୁ, ତାର ଓକାତ ଦେଖେଇଥିଲା ଟିମ୍ ଇଣ୍ଡିଆ। ଏ ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରିଥିଲା ପାକିସ୍ତାନ, କିନ୍ତୁ ଭାରତୀୟ ବୋଲରଙ୍କ ବୋଲିଂ ଆଗରେ ମୁଣ୍ଡ ନୁଆଇଥିଲା ପାକିସ୍ତାନର ବ୍ୟାଟିଂ ଲାଇନ୍ ଅପ୍। ପାକିସ୍ତାନର କୌଣସି ବି ବ୍ୟାଟ୍ସମ୍ୟାନ୍ ଭାରତୀୟ ବୋଲରଙ୍କ ଆଗରେ ଟିକି ପାରିନଥିଲେ। ଗୋଟିଏ ପରେ ଗୋଟିଏ ୱିକେଟ୍ ଗଳି ଚାଲିଥିଲା ଏବଂ ପାକିସ୍ତାନ ମାତ୍ର 83 ରନ୍ କରି ଆଉଟ୍ ହୋଇଯାଇଥିଲା। ଭାରତ ପକ୍ଷରୁ ହାର୍ଦ୍ଦିକ ପାଣ୍ଡ୍ୟା ସର୍ବାଧିକ ତିନୋଟି ୱିକେଟ୍ ନେଇଥିବା ବେଳେ ରବୀନ୍ଦ୍ର ଜାଡେଜା ଦୁଇ ୱିକେଟ୍ ଏବଂ ଆଶିଷ ନେହରା, ରବୀନ୍ଦ୍ର ଅଶ୍ୱିନ ଏବଂ ୟୁବରାଜ ସିଂଙ୍କୁ ଗୋଟିଏ ଲେଖା ୱିକେଟ୍ ମିଳିଥିଲା। ଏହି ରନ୍କୁ ଯେତେବେଳେ ଭାରତ ପିଛା କରିବାକୁ ଆରମ୍ଭ କରିଥିଲା, ମହମ୍ମଦ ସାମି, ମହମ୍ମଦ ଅମୀରଙ୍କ ବୋଲିଂରେ ଭାରତ ମଧ୍ୟ ପ୍ରାରମ୍ଭିକ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। 8 ରନ୍ରେ ତିନି ୱିକେଟ୍ ହରାଇଥିଲା, କିନ୍ତୁ ବିରାଟ କୋହଲି ଏକା ଏହି ମ୍ୟାଚ୍କୁ ଭାରତକୁ ଜିତେଇ ଦେଇଥିଲେ।